280 ଗ୍ରାମ ବ୍ରାଉନ ସୁଗାର ଜବତ, ୩ ଜଣ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 280 ଗ୍ରାମ ବ୍ରାଉନ ସୁଗାର ଜବତ। ଏଥିରେ ଥିବା ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଗ୍ରାମାଞ୍ଚଳ ଥାନା ଅଧିକାରୀ ଓ ତାଙ୍କ ଟିମ୍ ଚରମ୍ପାଠାରେ ଏନଫୋର୍ସମେଣ୍ଟ କାର୍ଯ୍ୟରେ ଥିବାବେଳେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଗୋଟାଏ ସ୍କୁଟି ଯୋଗେ ୩ ଜଣ ଭଦ୍ରକ ଆସୁଥିଲେ। ଫଳରେ ଥାନା ଅଧିକାରୀ ସେମାନଙ୍କୁ ସନ୍ଦେହଜନକ ଅବସ୍ଥାରେ ଅଟକାଇ ତଲାସି କରିବା ସମୟରେ ସେଥିରେ 280 ଗ୍ରାମ ବ୍ରାଉନ ସୁଗାର ଓ ମାରଣାସ୍ତ୍ର ଦେଖି ସେମାନଙ୍କୁ ଥାନାକୁ ନେଇଥିଲେ। ପରେ ସେମାନେ ବେଆଇନ ବ୍ରାଉନ ସୁଗାର କାରବାର ପାଇଁ ଭଦ୍ରକ ଆସିଥିବା ଜାଣି ସେମାନଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ହେଲେ ଅପର୍ତ୍ତିବିନ୍ଧାର ମୀର ସାହି ଶେଖ ଇମ୍ରାନ, ଅସ୍ତଳର ମହେଶ ରାଉତ ଓ ନରସିଂହପୁର ଫକୀର ମୋହନ ଜେନା। ଏମାନଙ୍କ ନିକଟରୁ 28 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଓ ମାରଣାସ୍ତ୍ର ଜବତ କରି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତକାଲି ଅପରାହ୍ନ ପ୍ରାୟ 3ଟା ସମୟରେ ଆମର ଟାଉନ ଭଦ୍ରକ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଏବଂ ତାଙ୍କର ଟିମ୍ ଚରମ୍ପା ନିକଟରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲୁ ରଖିଥିଲେ। ସେହି ସମୟରେ ଗୋଟେ ଧଳା ସୁଜୁକି ସ୍କୁଟରରେ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ୩ ଜଣ ଯୁବକ ଆସୁଥିବାର ଦେଖିବାକୁ ମିଳିଲା। ତ ସେମାନଙ୍କୁ ସନ୍ଦେହରେ ସେ ରଖି ଗାଡ଼ିର କାଗଜପତ୍ର ସହିତ ଅନ୍ୟାନ୍ୟ ଯାଞ୍ଚ କରୁଥିବା ସମୟରେ ସେମାନଙ୍କ ପଜେସନରୁ 280 ଗ୍ରାମର ବ୍ରାଉନ ସୁଗାର ରିକଭରି କରିଥିଲେ। ସେମାନଙ୍କୁ ପଚରା ଉଚରା କରିବାରୁ କିଛି ତଥ୍ୟ ଆମକୁ ହସ୍ତଗତ ହେଇଛି। ତେବେ ପରବର୍ତ୍ତୀ ସମୟରେ ଆମେ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁ କରୁ ସେ ୩ ଜଣଙ୍କ ମଧ୍ୟରୁ ଜଣେ ଅପରାଧୀ ପୂର୍ବରୁ ବହୁ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିବାର ଆମକୁ ସୂଚନା ମିଳିଛି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ପୂର୍ବରୁ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିଲେ। ସେମାନଙ୍କୁ ଆଜି ଏନ୍ଡିପିଏସ୍ର ଆପ୍ରୋପ୍ରିଏଟ୍ ଧାରାରେ କେସ୍ କରି ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ସେମାନେ କେଉଁଠାରୁ ଏଭଳି ବ୍ରାଉନ ସୁଗାର ଆଣିଲେ, କିଏ ତାଙ୍କୁ ଦେଇଥିଲା, ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି।
ଏହାର ସାର୍ ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ବଜାରରେ ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ହେବ।
ଧନ୍ୟବାଦ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।